କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ପୁଣି 3 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଝୁନା ଭୋଇକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ସ୍କାନରରେ ସିକ୍ରେଟ୍ ଡାଏରୀ। ବିଚାର ବିଭାଗୀୟ ହାଜତରେ ରହିବେ ନିରଞ୍ଜନ ଓ ରଞ୍ଜନ। ପାକ୍ ରାଜନୀତିରେ ନାଟକୀୟ ମୋଡ଼। ଇମ୍ରାନ ଖାଁ ସରକାର ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଖାରଜ କଲେ ଉପବାଚସ୍ପତି। ଇମ୍ରାନଙ୍କ ସୁପାରିଶ ପରେ ସଂସଦ ଭଙ୍ଗ। 90 ଦିନ ମଧ୍ୟରେ ହୋଇପାରେ ନିର୍ବାଚନ। ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବେ ବିରୋଧୀ। ସେନା ଓ କୋର୍ଟଙ୍କ ପଦକ୍ଷେପ ଉପରେ ନଜର। କୋରାପୁଟ ଏକ୍ଟାଗୁଡ଼ାରେ ଚାଞ୍ଚଲ୍ୟ। କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚିହ୍ନ। ପ୍ରମାଣ ନଷ୍ଟ ପାଇଁ ହତ୍ୟା କରି ପୋଡ଼ା ଯାଇଥିବା ସନ୍ଦେହ। ପୁରୁଷ କି ମହିଳା ହୋଇନାହିଁ ସ୍ପଷ୍ଟ। 3 ଜଣିଆ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କାଳ ହେଲା ଯୌତୁକ, ଦୁଇଟି ଝିଅ ଜନ୍ମ। କଟକ ସାଲେପୁର ନଈଗୁଆଁରେ ଅଭାବନୀୟ ଘଟଣା। ବିବାହର 7 ବର୍ଷ ପରେ ବୋହୂକୁ ନିର୍ଯାତନା ଦେଇ ହତ୍ୟା ଅଭିଯୋଗ। ଏତଲା ପରେ ତହସିଲଦାର ଓ ପୋଲିସର ତଦନ୍ତ ଆରମ୍ଭ। ଅଭିଯୁକ୍ତମାନେ ଫେରାର। ଆହାର ଯୋଜନାକୁ ପୁରିଲା 7 ବର୍ଷ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସପ୍ତମ ବର୍ଷ ପୂର୍ତ୍ତି ପାଳନ। କେକ୍ କାଟିଲେ ନବନିର୍ବାଚିତ ପୌରାଧ୍ୟକ୍ଷ। 5 ଟଙ୍କାରେ ଗରିବଙ୍କୁ ମିଳୁଛି ପେଟପୁରା ଖାଦ୍ୟ। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାର ସଫଳ ରୂପାୟନ। ଟାଙ୍ଗରା ଭୂଇଁରେ ଫଳୁଛି ସୁନା। ଚାଷୀଙ୍କ ମୁହଁରେ ହସ ଫୁଟାଇଲା ବିଜୁ କୃଷକ ବିକାଶ ଯୋଜନା। ବରଗଡ଼ ଜିଲ୍ଲା ଲେବିଡ଼ି ଅଞ୍ଚଳର ଜମିରେ ମାଡୁଛି ପାଣି। ଖୋଳା ହୋଇଛି 126ଟି ବୋରୱେଲ୍। ଧାନ ସାଙ୍ଗକୁ ପନିପରିବା ଚାଷ କରି ଚାଷୀ ଲାଭବାନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା ଓ ଧନ୍ୟବାଦ। ମାତିଛନ୍ତି କାଠ ମାଫିଆ। ଚାଲିଛି ଗଛ କଟା। ଧ୍ୱଂସାଭିମୁଖୀ ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। ମାଫିଆଙ୍କ କବ୍ଜାରେ 1800 ହେକ୍ଟର ସଂରକ୍ଷିତ ଜଙ୍ଗଲ। ବନ ବିଭାଗକୁ ଖୋଲା ଚ୍ୟାଲେଞ୍ଜ। ସଫା ହୋଇଛି ଶାଳ, ପିଆଶାଳ ଭଳି ମୂଲ୍ୟବାନ ଗଛ। ରେଞ୍ଜର କହିଲେ, ଗଛକଟା ଅଭିଯୋଗରେ ଜଣେ ଗିରଫ। 24 ଘଣ୍ଟିଆ ପାଟ୍ରୋଲିଂ ଉପରେ ଦିଆଯିବ ଗୁରୁତ୍ୱ। ଆରମ୍ଭ ହେଲା ଦଣ୍ଡଯାତ୍ରା। ଦୁଲୁକୁଛି ଗଞ୍ଜାମ ଜିଲ୍ଲାର ଗାଁ ଦାଣ୍ଡ। ସବୁଠି ଉତ୍ସବର ମାହୋଲ। ଆସିକାରେ 300ରୁ ଅଧିକ ଦଣ୍ଡୁଆଙ୍କ ଧୂଳିଦଣ୍ଡ ନାଚ। ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ସେପଟେ ବୌଦ୍ଧରେ ନିଷ୍ଠା ପାଳନ କଲେ ବ୍ରତଧାରୀ। ମେରୁ ସଂକ୍ରାନ୍ତିରେ ସମାପନ ହେବ ଯାତ୍ରା।